ଏକା ବେଳକେ ଗୋଟିଏ ସୁଇଚ୍ରେ 1 କୋଟିରୁ ଅଧିକ ମହିଳାଙ୍କୁ ପୁଣି ଆଉ ଥରେ ଠନ୍ ଠନ୍ କରିକରି ତାଙ୍କୁ ଏ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବୁ। ଆଉ ୟାର ବଡ଼ ଉଦ୍ଦେଶ୍ୟ ହେଉଛି ସେମାନେ ଛୋଟ ବ୍ୟବସାୟ କରନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, ଲାଖପତି ଦିଦି ବନନ୍ତୁ। ପରିବାରର ଯେଉଁ ଆର୍ଥିକ ବୋଝ ସବୁବେଳେ ବଢ଼ିଯାଇଥାଏ ଗୋଟେ ପରିବାରରେ, ମହିଳାମାନେ ମଧ୍ୟ ସେମାନେ ଆର୍ଥିକ ସ୍ଥିତିରେ, ସେମାନେ ଆର୍ଥିକ ଉନ୍ନତିରେ ନିଜେ ଭାଗିଦାରୀ ହେଇକରି କାମ କରନ୍ତୁ। ତାଙ୍କୁ ସେଥିପାଇଁ ଏ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ଇଏ ଗୋଟିଏ ସବୁଠାରୁ ଓଡ଼ିଶାର ବଡ଼ ଇଏ ମହିଳାଙ୍କର ପାଇଁ କାର୍ଯ୍ୟକ୍ରମ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ ଓଡ଼ିଶାରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆଣିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ କାମରେ ଲାଗୁଛି। ଏଣୁ ଆଜି ବହୁତ ବଡ଼ ଖୁସିର କଥା, ଆଜି ଆମେ ଯାଜପୁର ଜିଲ୍ଲାରେ ଯାଜପୁର ରୋଡ଼ରେ ଏ ଭବ୍ୟ କାର୍ଯ୍ୟକ୍ରମରେ ବିଶେଷ କରିକରି ଯାଜପୁର ଜିଲ୍ଲାର ଯେଉଁ 4,94,000ରୁ ଅଧିକ ଯେଉଁ ମା ଭଉଣୀମାନେ ଏଠି ଏ ଯୋଜନାକୁ ଆଜି ଆପଣେଇ ନେଇଛନ୍ତି ଖୁସିରେ, ଆନନ୍ଦରେ, ଏବଂ ସେମାନଙ୍କ ମଧ୍ୟରୁ 3,75,000 ମହିଳାଙ୍କୁ ୟା ପୂର୍ବରୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆମେ ସେମାନଙ୍କୁ ଦେଇସାରିଥିଲୁ। ଆଜି ଚତୁର୍ଥ ପର୍ଯ୍ୟାୟରେ ଆଜି ଆମେ ଯେଉଁ ଯାଜପୁର ଜିଲ୍ଲାର ଯେଉଁ ବାସିନ୍ଦାମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନେ ହେଉଛନ୍ତି 79,000ରୁ ଅଧିକ ମା ଭଉଣୀମାନେ। ଆଜି 79,000 ମହିଳାମାନଙ୍କୁ ଯାଜପୁର ଜିଲ୍ଲାରେ କେବଳ ଦିଆଗଲା, ଅନ୍ୟମାନଙ୍କୁ ସାରା ଓଡ଼ିଶାର ଦେଇକି ନିଶ୍ଚିତ ଭାବରେ ଇଏ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଏ ହେଉଛି ବିକାଶରେ ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, ଗରିବ ଲୋକମାନଙ୍କୁ, ମଧ୍ୟବିତ୍ତ ଲୋକମାନଙ୍କୁ ସାମିଲ କରିକିରି ଏକ ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିବା ସହିତ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା ପ୍ରକ୍ରିୟା ଭିତରେ ଇଏ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆଜି ଡବଲ ଇଞ୍ଜିନ୍ ସରକାରର ସବୁଠାରୁ ବଡ଼ ସଫଳତା। ନିଶ୍ଚିତ ଭାବରେ ମହିଳାମାନଙ୍କୁ ଯେଉଁଠି ଆମେ ସାମିଲ କରିପାରିଲୁ ଏବଂ ନିର୍ଭୁଲ ଭାବରେ ଆଜି ସେମାନଙ୍କୁ ଆମେ ନିରନ୍ତର ଭାବରେ ଇଏ ଯେଉଁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରେଇଲୁ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କ ପାଇଁ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବରେ ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଆମ କାର୍ଯ୍ୟକ୍ରମରେ ନିରନ୍ତର ଭାବରେ କାମ କରି ଚାଲିବୁ।
ବିଜେପିର ବଡ଼ ବିଜୟ ଦିଲ୍ଲୀରେ ହେବାକୁ ଯାଉଛି, ସରକାର
ହେଇଗଲାଣି। ଦେଖନ୍ତୁ, ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ସଂଗଠନ, ଆଉ ସେ ସଂଗଠନ ହେଉଛି ଜନକଲ୍ୟାଣ ପାଇଁ, ସେ ସଂଗଠନ ହେଉଛି ସାଧାରଣ ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ। ବିକାଶର ମୁଖ୍ୟ ଯେଉଁ ଲକ୍ଷ୍ୟ, ଆମର ମିଶନ ଯେଉଁ ଅଛି, ମୋଦିଜୀ ଯେଉଁ ବିକାଶର ଲକ୍ଷ୍ୟକୁ ନେଇକରି ନିରନ୍ତର ଭାବରେ ଯେଉଁ କାମ କରୁଛନ୍ତି, ଆଉ ତାହାର ପ୍ରତିଫଳନ ସ୍ୱରୂପ ଆଜି ଦିଲ୍ଲୀର ଇଏ ବହୁତ ବଡ଼ ବିଜୟ ବା ବୃହତ ବିଜୟ ଆଜି ହେଇଛି। କେବଳ ଇଏ ଦିଲ୍ଲୀ ନୁହଁ, ତା ସହିତ ମଧ୍ୟ ବିଗତ ଦିନମାନଙ୍କରେ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ଯେମିତି ମହାରାଷ୍ଟ୍ର ହେଲା, ହରିୟାଣା ହେଲା ଏବଂ ତା ସହିତ ମଧ୍ୟ ଆଜି ଦିଲ୍ଲୀ ବି ହେଲା, ସେଠି ଗୋଟିଏ ଗର୍ବ ଅହଙ୍କାରୀ ଭାବରେ ନେତୃତ୍ୱ ନେଉଥିବା ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଏ ନେତୃତ୍ୱକୁ ଦିଲ୍ଲୀବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ଦିଲ୍ଲୀ ଆଉ ଅପେକ୍ଷା କରିବ ନାହିଁ, ଅବହେଳାର ଶିକାର ହେବ ନାହିଁ। ଯିଏ ଦେଶର ରାଜଧାନୀ, ସେଠି ବିକାଶର ଚିତ୍ରକୁ ସ୍ପଷ୍ଟ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ସେ ଲୋକମାନେ ନିଷ୍ପତ୍ତି ନେଲେ, ମୋଦିଜୀଙ୍କୁ ଗ୍ରହଣ କଲେ ଏବଂ ଆଜି ଏକତରଫା ଭାବରେ ବହୁମତ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଆଉ ସେଥିପାଇଁ ଦିଲ୍ଲୀବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।